ଏଣିକି ଅନଲାଇନରେ ହେବ ମ୍ୟୁଟେସନ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଆଜି ସଚିବାଳୟରେ ଅନଲାଇନରେ ଜମିଜମା ମ୍ୟୁଟେସନ ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି। ପ୍ରଥମ ଦଫାରେ 25ଟି ଜିଲ୍ଲାର 38ଟି ତହସିଲରେ ଏହି ସେବା ଆରମ୍ଭ ହୋଇଛି। ଆସନ୍ତା 15 ଦିନ ଭିତରେ 100ଟି ତହସିଲରେ ଏହି ସେବା କାର୍ଯ୍ୟକାରୀ କରାଯିବା ସହ ମାର୍ଚ୍ଚ ସୁଦ୍ଧା ରାଜ୍ୟର ସମସ୍ତ 317 ତହସିଲରେ ଏହି ସେବା ଉପଲବ୍ଧ ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏହି ଅବସରରେ ରାଜସ୍ୱ ବିଭାଗ ପକ୍ଷରୁ ପ୍ରସ୍ତୁତ ଡୁଇଷ୍ଟ ଅର୍ଥାତ୍ Direct Web Based Information System of Tehsil ନାମକ ଏକ ୱେବ୍ ପୋର୍ଟାଲକୁ ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହି ପୋର୍ଟାଲରେ ରାଜ୍ୟର ସବୁ ତହସିଲ ସେମାନଙ୍କ ତଥ୍ୟ ଅପଲୋଡ୍ କରିବେ। ଆବେଦନକାରୀ ଏହି ପୋର୍ଟାଲକୁ ଯାଇ କେବଳ ସେମାନଙ୍କ ଆବେଦନ ସଂଖ୍ୟା ଏଣ୍ଟ୍ରି କରି ସେମାନଙ୍କ ଆବେଦନର ଷ୍ଟାଟସ୍ ଜାଣିପାରିବେ।
ଆମର ଅନଲାଇନ୍ ମ୍ୟୁଟେସନ୍ ଆଜି ସୁଦ୍ଧା 38ଟି ତହସିଲ ଆରମ୍ଭ କରାଗଲା ଏବଂ ତା ସହିତ ଗୋଟେ ଡୁଇଷ୍ଟ ଗୋଟେ ସିଷ୍ଟମ୍ ଡେଭଲପ୍ କରାଗଲା, ସେଇଟା ମଧ୍ୟ ଆଜି ଓପନ୍ କରାଗଲା, ଯେଉଁଥିରେ କି ସବୁ ତହସିଲର ଅପଡ଼େଟ୍ ଇନଫର୍ମେସନ୍ ଅପଲୋଡ଼ ହେବ।